ନମସ୍କାର, ମୁଁ ଖୁସି, ଆପଣମାନଙ୍କୁ ମୋ ଫ୍ରେଶ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟନ୍ କରି, ଫ୍ରାଏଡ଼୍ ରାଇସ୍ ଏବଂ ରାଇତା ବନେଇକି ଦେଖେଇବି। ଏ ରେସିପିକୁ ଆପଣମାନେ ସଣ୍ଡେ କିମ୍ବା ଯଦି ଗେଷ୍ଟ ଆସିଛନ୍ତି ଘରକୁ, ତ ସେ ଟାଇମ୍ରେ ବି ବନେଇ ପାରିବେ। ତ ଏବେ ଚାଲନ୍ତୁ, ଲେଟ୍ ନକରି ରେସିପି ଷ୍ଟାର୍ଟ କରିବା। ମଟନ୍ କରି ବନେଇବା ପାଇଁ ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ମିଟ୍ ମସଲା ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କି କାଟି ନେଇଛି। ହାଫ୍ କପ୍ ଧନିଆ ପତ୍ର, ପୁଦିନା ପତ୍ରକୁ ଏମିତି କାଟି ନେଇଛି। ଚୋପା ଲଗା ଆଳୁକୁ ଏମିତି ମଝିରୁ ମୁଁ ଫାଳ କରି ନେଇଛି। 4-5ଟା କାଜୁକୁ ମୁଁ କିଛି ସମୟ ବତୁରିକି ରଖିଥିଲି, ତାର ଗୋଟେ ପେଷ୍ଟ ବନେଇଛି। ମୁଁ ଏଠି 500 ଗ୍ରାମ ମଟନ୍ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ଆଉ ଆକୁ ମୁଁ ଭଲ ଭାବେ ଧୋଇ ନେଇଛି। ଦୁଇଟି ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କି କାଟି ନେଇଛି। 2ଟା ଗୁଜୁରାତି, 2ଟା ଡାଲଚିନିକୁ ଏମିତି ଛେଚିକି ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟି ନେବେ। ଗୋଟେ ଚାମଚ ବଟର, ଅଦା ରସୁଣ ପେଷ୍ଟ 3 ଚାମଚ, ତେଜପତ୍ର 2ଟା ଆଉ ଲୁଣ 3 ଚାମଚ। ଏଠି ମୁଁ ଶୁଖା ମସଲାରେ ପାନମଧୁରୀ ଗୋଟେ ଚାମଚ, ଗୋଟେ ଛୋଟ ଡାଲଚିନି, ଗୋଲମରିଚ 2 3ଟି, ଲବଙ୍ଗ 2 3ଟି, ଗୋଟା ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଗୁଜୁରାତି ଗୋଟେ। ଏସବୁ ଶୁଖା ମସଲାକୁ ଆମେ ଫାଷ୍ଟ ଭାଜିକି ତାର ଗୋଟେ ମସଲା ପ୍ରସ୍ତୁତ କରିଦେବା। ଆଉ ଗୋଟେ ଚାମଚ ଲେମ୍ବୁ ରସ ଆଉ କିଛି ସୋରିଷ ତେଲ ନେଇଛି। ମଟନକୁ ଫାଷ୍ଟ ମ୍ୟାରିନେଟ୍ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇ ଆକୁ ଭଲ ଭାବରେ ଗୋଳାଇ ଦେଇକି 20 ମିନିଟ୍ ପର୍ଯ୍ୟନ୍ତ ଆକୁ ସାଇଡ଼୍ କରିଦେବା। ସେଇ ସମୟରେ ମୁଁ ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସାଉଛି ଆଉ କଡ଼େଇରେ ଆମେ ଯେଉଁ ମସଲା ନେଇଥିଲେ, ଶୁଖା ମସଲା, ତ ଏଇ ସମୟରେ ପକେଇକି ତାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା। ଆକୁ ବେଶୀ ବ୍ଲାକ୍ କରିବାନି, ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଯଦି ବେଶୀ ଭାଜିଦେବା ତାହେଲେ ଗୋଟେ ପୋଡ଼ା ଗ୍ୟାସ୍ ଆସିଯିବ, ତ ତରକାରୀରେ ଏଇଟା ଭଲ ଟେଷ୍ଟ ହିଁ ଆଣିବନି। ସେଥିପାଇଁକା ଦେଖନ୍ତୁ, ଏଠି ହାଫ୍ ଫ୍ରାଏ ହେଇଗଲା ପରେ ଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା ଆଉ ତାକୁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଏଠି ମୋର ମସଲା ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଲଗେଇ ଗୋଟେ ପ୍ରେସର ମୁଁ ବସାଉଛି। ପ୍ରେସର ଟିକେ ଗରମ ହେଇଗଲେ ମୁଁ ସେଥିରେ 3 ଚାମଚ ତେଲ ଦେଇଦେବି। ଆଉ ଯେଉଁ ଆଳୁ ରଖିଥିଲେ, ଫାଷ୍ଟ ଆମେ ଆଳୁକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି 3 ମିନିଟ୍ ପରେ ଆଳୁ ବି ଫ୍ରାଏ ହେଇଗଲାଣି। ଆକୁ ବେଶୀ ବ୍ରାଉନ୍ କଲର୍ କରିବାନି, ବାସ୍ ଏତିକି ହେଇଗଲେ ଆକୁ ଗୋଟେ କଣ୍ଟେନରକୁ କାଢ଼ିଦେବା। ସେମ୍ ପ୍ରେସରରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। 2ଟା ତେଜପତ୍ର ଦେଇଦେବା ଆଉ ଯେଉଁ ପିଆଜ ରଖିଥିଲେ ଆମେ ସ୍ଲାଇସ୍ କରିକି, ତ ଏଇ ସମୟରେ ହିଁ ତାକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ କଞ୍ଚା ଲଙ୍କା ବି ଗୋଟେ, ମୁଁ ଏଠି ଗୋଟେ ଆଡ଼୍ କରିଛି, ଆପଣ ଚାହିଁଲେ 2ଟା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି କିଛି ସମୟ ଭାଜିଲା ପରେ ଆମର ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ଆକୁ ବେଶୀ ଆଉ ଭାଜିବାନି। ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତ ତାକୁ ଆ ଦେହରେ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଆଉ ଆକୁ ଭଲ ଭାବରେ ଆର ଗୋଟେ କଞ୍ଚା ସ୍ମେଲ୍ ଅଦା ରସୁଣର ଯିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜିବା।
ଦେଖନ୍ତୁ, ଏଠି କିଛି ସମୟ ହେଇଗଲାଣି। ତ ଆମେ ଏବେ ସେଥିରେ ଟମାଟୋ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା। ଟମାଟୋକୁ ସଫ୍ଟ ହେବା ପାଇଁ ସେଠି ମୁଁ 1 ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି କିଛି ସମୟ ଗୋଳେଇଲା ପରେ ୟାକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ଟମାଟୋ ବି ଟିକେ ସିଝି ଆସିଲାଣି। ଏହି ସମୟରେ ମସଲା ସବୁ ଆଡ଼୍ କରିଦେବା। 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ମିଟ୍ ମସଲା ଦେଇଦେବା, ହାଫ୍ ଚାମଚ ଗରମ ମସଲା। ଏସବୁକୁ ଦେଇକି ଆକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା, କାହିଁକିନା ମସଲା ଜଳିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏଠି ଆମେ ଯେଉଁ ହୋମମେଡ଼୍ ମସଲା ନେଇଥିଲେ ସେଥିରୁ 1 ଚାମଚ ବି ଦେଇଦେବା। ଆକୁ ଏମିତି ଭଲ ଭାବରେ ଗୋଳେଇକି ଆକୁ 7-8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 8 ମିନିଟ୍ ପରେ ଅଏଲ୍ ବି ସେପାରେଟ୍ ହେଇଗଲାଣି ଆମର ମସଲାରୁ। ଏହି ସମୟରେ ହିଁ ଆମେ ଯେଉଁ ମ୍ୟାରିନେଟ୍ ପାଇଁ ରଖିଥିଲେ ମଟନ୍, ତ ତାକୁ ଆ ଦେହରେ ଆଡ଼୍ କରିଦେବା। ମଟନ୍କୁ ଏମିତି ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 7 ମିନିଟ୍ ପ୍ରାୟ ହେଇଗଲାଣି ଆଉ ମଟନ୍ରୁ ଏବେ ଅଟୋମେଟିକ୍ ପାଣି ରିଲିଜ୍ ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା, ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ତାକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ବି ମିକ୍ସ କରିଦେବା। ଆଉ ଏଥିରେ ମୁଁ ଯେଉଁ 1 ଚାମଚ ଲେମ୍ବୁ ରସ ରଖିଥିଲି, ତ ତାକୁ ଆଡ଼୍ କରିବି। ଲେମ୍ବୁ ରସ ଦେବା ଦ୍ୱାରା ମଟନ୍ଟା ଆମ ଭଲ ଭାବରେ ସିଝି ଯାଇଥାଏ। ଆଉ ଆକୁ କିଛି ସମୟ ଘୋଡ଼େଇକି ରଖିଲା ପରେ ଦେଖନ୍ତୁ, ଆଳୁ ବି ଟିକେ ମସଲା ସହିତ କଷି ହେଇଗଲାଣି। ମସଲା ସହିତ ଆଳୁ ଆଉ ମଟନ୍କୁ ଏମିତି 10 ମିନିଟ୍ କଷିବେ। କଷି ସାରି ଏଠି ମୁଁ 1 ଗ୍ଲାସ୍ ଗରମ ପାଣି ୟୁଜ୍ କରୁଛି। ଆପଣଙ୍କର ଯେତିକି ପାଣି ଦରକାର ଆପଣ ପାଣି ୟୁଜ୍ କରିବେ, କିନ୍ତୁ ଗରମ ପାଣି ହିଁ ୟୁଜ୍ କରିବେ। ଆଉ ଆକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଆଉ ମୁଁ ଏଠି 1 ଚାମଚ ଲୁଣ ୟୁଜ୍ କରୁଛି, କାହିଁକିନା ମୁଁ ଆଗରୁ ଅଲରେଡ଼ି ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ହାଫ୍ ଚାମଚ ମୁଁ ଯେଉଁ ହୋମମେଡ଼୍ ମସଲା ରଖିଥିଲି, ତ ସେଥିରୁ ବି ଆଡ଼୍ କରିଦେବା। ଆକୁ ଭଲ ଭାବେ ଏମିତି ମିକ୍ସ କରିଦେବା। ଆଉ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚପ୍ କରି ନେଇଥିଲି, ତାକୁ ଏଇ ସମୟରେ ଆଡ଼୍ କରିବା। ଆଉ ତା'ର ଭଲ ଟେଷ୍ଟ ଆସିଥାଏ, ତ ସେଥିପାଇଁ ମୁଁ ଆଡ଼୍ କରିଛି। ଆଉ କାଜୁ ଯେଉଁ ପେଷ୍ଟ ରଖିଥିଲେ ତାକୁ ବି ଏଇ ସମୟରେ ଆଡ଼୍ କରିଦେବା। ଆଉ ଆକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଏମିତି ଭଲ ଭାବେ ମିକ୍ସ କରିଦେଇ ମୁଁ ପ୍ରେସରର ଲିଡ୍ ଦେଇଦେଉଛି। ତାକୁ ଲୋ ଫ୍ଲେମ୍ରେ 2ଟା ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି 2ଟା ସିଟି ଲୋ ଫ୍ଲେମ୍ରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ହେଇଗଲାଣି। ଆକୁ ମୁଁ ସାଙ୍ଗେ ସାଙ୍ଗେ ଖୋଲୁନି, ତାର ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପରେ ହିଁ ମୁଁ ଖୋଲିବି। ସାଙ୍ଗେ ସାଙ୍ଗେ ଖୋଲିଲେ ମଟନ୍ ସିଝି ନଥିବ, ତ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। 10 ମିନିଟ୍ ଅଲରେଡ଼ି ଏଠି ହେଇଗଲାଣି। ଆଉ ଦେଖନ୍ତୁ ମଟନ୍, ଆମେ ଏଥିରେ କ'ଣ କରିବା, ଏବେ 1 ଚାମଚ ବଟର୍ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମଟନ୍ ଆଉ ଆଳୁ ମୋର ଏଠି ସିଝି ଯାଇଛି। ଆପଣଙ୍କର ଯଦି ନ ସିଝିଥିବ, ଆପଣ ଲୋ ଫ୍ଲେମ୍ରେ ଆଉ 2ଟା ହୁଇସିଲ୍ ବି ଦେଇପାରିବେ। ଆଉ ଧନିଆ ପୁଦିନା ପତ୍ର ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେବି। ଆଉ ଛେଚିକି ଯେଉଁ ମସଲା ନେଇଥିଲି ଡାଲଚିନି ଗୁଜୁରାତି, ତାକୁ ବି ଏଇ ସମୟରେ ଆଡ଼୍ କରିଦେବା। ଆଉ ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଆମର ମଟନ୍ କରି ଏବେ ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିବା। ଏବେ ଚାଲନ୍ତୁ ଫ୍ରାଏଡ଼୍ ରାଇସ୍ ବନେଇବା। ସେଥିପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଏଠି ମୁଁ ହାଫ୍ କପ୍ ଗାଜରକୁ ଏମିତି ଛୋଟ ଛୋଟ କି କାଟି ନେଇଛି। ପିଆଜ ହାଫ୍ କପ୍ ନେଇଛି, ବନ୍ଧାକୋବି ହାଫ୍ କପ୍ ନେଇଛି, କାଜୁ 4-5ଟା, ବିନ୍ସ 3 ଚାମଚ ଆଉ କ୍ୟାପ୍ସିକମ୍ 3 ଚାମଚ। ଆପଣ ଚାହିଁଲେ ଏଥିରେ ପନିର କି ସ୍ପ୍ରିଙ୍ଗ ଅନିଅନ୍ ବି ଆଡ଼୍ କରିପାରିବେ। ଲେମ୍ବୁ ରସ ମୁଁ ଏଠି 1 ଚାମଚ ନେଇଛି, ଟମାଟୋ ସସ୍ 2 ଚାମଚ ଆଉ ସୋୟା ସସ୍ ହାଫ୍ ଚାମଚ ନେଇଛି। ଏଠି ମୁଁ ଧନିଆ ପତ୍ର ପୁଦିନା ପତ୍ର ହାଫ୍ କପ୍ ନେଇଛି। 1 କପ୍ ବାସୁମତୀ ଚାଉଳକୁ ଏମିତି 20 ମିନିଟ୍ ହେଲା ଭିଜେଇକି ରଖିଛି। ଏଠି ମୁଁ 1 ଚାମଚ ଘିଅ ନେଇଛି, ଦେଶୀ ଘିଅ। ଏଠି ମୁଁ ଗୋଲମରିଚ ନେଇଛି 1 ଚାମଚ ଆଉ 2 ଚାମଚ ଲୁଣ ନେଇଛି।
1 ଚାମଚ କଞ୍ଚା ଲଙ୍କା ଆଉ ଏମିତି 2 ଚାମଚ ରସୁଣକୁ ଚପ୍ କରି ନେଇଛି। ଆଉ ଗୋଟେ ପ୍ୟାନ୍ରେ ଏମିତି 1 ଲିଟର ପାଣିକୁ ମୁଁ ଗରମ କରିଦେଇଛି। ପାଣି ଗରମ ହେଇଗଲା ପରେ ଆମେ ସେଥିରେ ଯେଉଁ ଭିଜେଇକି ରଖିଥିଲେ ଚାଉଳ, ତ ସେ ଚାଉଳକୁ ଏବେ ଦେଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ 1 ଚାମଚ ଲେମ୍ବୁ ରସ ଦେଉଛି ଆଉ 1 ଚାମଚ ଲୁଣ ବି ଦେଇଦେଉଛି। ଆପଣ ଚାହିଁଲେ ଏହି ସମୟରେ 1 ଚାମଚ ଘିଅ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଘିଅ ଆଡ଼୍ କରିନି। ଆକୁ ଏମିତି ଘୋଡ଼େଇକି 80% କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ଚେକ୍ କରୁଥିବେ ଆମର ଭାତଟା ହେଇଗଲାଣି କି ନାହିଁ। ଏଠି 10 ମିନିଟ୍ ହେଇଗଲାଣି। ଏବେ ମୁଁ ଭାତ ଚେକ୍ କରୁଛି ଆଉ ଭାତ ବି ମୋର କୁକ୍ ହେଇଗଲାଣି। ଆକୁ ମୁଁ ବେଶୀ ଆଉ କୁକ୍ କରିବିନି, 80% କୁକ୍ କରିବାର ଅଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ ଏମିତି ଛାଣି ଦେଉଛି। ଆପଣ ଚାହିଁଲେ ଏମିତି ଛାଣି ନେଇ କୌଣସି ଗୋଟେ ଥାଳି ଦେହରେ ଖେଳେଇକି ଆକୁ ଫ୍ୟାନ୍ ଆଗରେ ବି ଥୋଇପାରିବେ। ଆଉ କେୟାରଫୁଲି ଆକୁ ଏମିତି ଗୋଳେଇବେ, କାହିଁକିନା ଭାତ ଭାଙ୍ଗିଯିବ। ଆଉ ଏବେ ମୁଁ ଗୋଟେ କଡ଼େଇ ବସୁଛି ଆଉ କଡ଼େଇ ଟିକେ ଗରମ ହେଇଗଲେ 2 ଚାମଚ ଏଥିରେ ତେଲ ନେଉଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲ ଟିକେ ଏମିତି ଗରମ ହେଇଗଲେ ମୁଁ ସେଥିରେ କଞ୍ଚା ଲଙ୍କା ଆଉ ଯେଉଁ ରସୁଣକୁ ଚପ୍ କରି ନେଇଥିଲେ, ତ ଏଇ ସମୟରେ ଦେଇଦେବା ଆଉ ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜିବା। ରସୁଣ କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ଯେଉଁ କାଜୁ ରଖିଥିଲେ ତାକୁ ପକାଇ ଭାଜିଦେବା। କାଜୁର ବି ଟିକେ କଲର୍ ଚେଞ୍ଜ ହେଇଗଲାଣି, ଆମେ ଏଥିରେ ପିଆଜ ପକାଇଦେବା। ପିଆଜକୁ ପକାଇକି ପିଆଜର ବି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ପିଆଜର ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ଏହି ସମୟରେ ଆମେ ଯେତିକି ପରିବା ରଖିଥିଲେ ପକାଇଦେବା। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର ବି କିଛି ପରିବା ନେଇପାରନ୍ତି। ବାସ୍, ମୋ ପାଖରେ ଏଗୁଡ଼ା ଆଭେଲେବୁଲ୍ ଥିଲା, ତ ମୁଁ ଆକୁ ହିଁ ନେଇ କରୁଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ 1 ଚାମଚ ଲୁଣ ଦେଉଛି। ତାପରେ ଏମିତି ଆକୁ ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଆକୁ ବେଶୀ ସମୟ ସିଝେଇବାନି, କାହିଁକିନା ଏଠି ସିଝିଗଲେ ବେଶୀ ଟେଷ୍ଟ ହିଁ ଲାଗେନି। ସେଥିପାଇଁକା ଆକୁ ଅଳ୍ପ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହିଁ ଯେତିକି କୁକ୍ ହେବ ସେତିକି। ତ ଏଇ ସମୟରେ ଆମେ ଯେଉଁ ସସ୍ ରଖିଥିଲେ ତା ଦେହରେ ଆଡ଼୍ କରିଦେବା, ଟମାଟୋ ସସ୍, ସୋୟା ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ନେଇପାରନ୍ତି। ଆକୁ ନେଇକି ଏମିତି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ତାର ବି କଲର୍ ଚେଞ୍ଜ ହେଇଗଲାଣି। ଆଉ ବେଶୀ ଭାଜିବାନି। ଆକୁ ଏଥିରେ ଆମେ ଯେଉଁ ଭାତ ରଖିଥିଲେ ଆଡ଼୍ କରିଦେବା। ଆଉ କେୟାରଫୁଲି ଆକୁ ଗୋଳେଇବେ, ଯେମିତି ଭାତ ଭାଙ୍ଗି ନଯାଏ। ଏବେ ଆମେ ଯେଉଁ ପୁଦିନା ପତ୍ର, ଧନିଆ ପତ୍ର ରଖିଥିଲେ ତା ଦେହରେ ଦେଇଦେବା। ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ଲୁଣ ଆମେ ଆଡ଼୍ ହିଁ କରିଥିଲେ ଆମେ ପରିବା ଦେହରେ, ଆଉ ଲୁଣ ଆଡ଼୍ କରିବେନି। 1 ଚାମଚ ଘିଅ ଆଡ଼୍ କରିଦେବା, ଦେଶୀ ଘିଅ ଏଠି ମୁଁ ନେଇଛି। ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆମ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁକା। ଆକୁ ଆପଣ ଖାଲି ବି ଏମିତି ଖାଇପାରିବେ। ଯଦି କେବେ ବ୍ୟସ୍ତ ଅଛନ୍ତି, କିଛି ବନେଇ ବି ପାରୁନାହାନ୍ତି, ଏମିତି ବହୁତ କମ୍ ସମୟରେ ବି ବନିଯିବ। ଆକୁ ଏମିତି ଖାଲିରେ ବି ଖାଇପାରିବେ। ଚାଲନ୍ତୁ ଏବେ ଏଠି ରାଇତା ବନେଇବା। ରାଇତା ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ମୋଟା ଦହି ନେଇଛି। ଆକୁ ଫାଷ୍ଟ ଭଲ ଭାବେ ଏମିତି ମିକ୍ସ କରିଦେବା। ଏଠି 1 ଚାମଚ କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କି କାଟି ନେଇଛି, ହାଫ୍ କପ୍ କାକୁଡ଼ି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରି ନେଇଛି, ହାଫ୍ କପ୍ ଧନିଆ ପତ୍ର ନେଇଛି, 1 ଚାମଚ ଆମ୍ବ ଅଦା ନେଇଛି। ପାଣି ଏମିତି ହାଫ୍ ଗ୍ଲାସ୍ ମୁଁ ନେଇଛି। ଏଠି ମସଲାରେ ନେଇଛି ହାଫ୍ ଚାମଚ ଜୁଆଣି, ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଏଠି ମୁଁ ହୋମମେଡ଼୍ ଜିରା ଗୁଣ୍ଡ ନେଇଛି 1 ଚାମଚ, କଳା ଲୁଣ 1 ଚାମଚ ନେଇଛି, ଚାଟ୍ ମସଲା ହାଫ୍ ଚାମଚ ନେଇଛି ଆଉ ଗୋଲମରିଚ ଗୁଣ୍ଡ 1 ଚାମଚ ନେଇଛି। ଆମେ ଦହିରେ ଫାଷ୍ଟ ପାଣି ଦେବା। ମୁଁ ଏତିକି ହାଫ୍ ଗ୍ଲାସ୍ ଦେଇଛି, ଆପଣଙ୍କୁ ଯେତିକି ପାଣି ଦରକାର ସେଇ ହିସାବରେ ଦେଇକି ଏମିତି ଗୋଳେଇ ଦେବେ। ଆଉ ତାପରେ ଏଠି କାକୁଡ଼ି, ପିଆଜ ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ ଅଦା, ଟମାଟୋ, କଞ୍ଚା ଲଙ୍କା ମୁଁ ଏତିକି ହିଁ ନେଇଛି। ଆପଣ ଚାହିଁଲେ ଗାଜର ବି ନେଇପାରିବେ। ଆକୁ ମିକ୍ସ କରିଦେବା। ଆଉ ଯେଉଁ ମସଲା ସବୁ ରଖିଥିଲେ, ସେ ମସଲାକୁ ବି ଏଇ ସମୟରେ ହିଁ ଆଡ଼୍ କରିଦେବା। ଆପଣଙ୍କର ଲୁଣ ଯଦି ଆଉ ଟିକେ ଦରକାର, ଆପଣ ଲୁଣ ଲଙ୍କା ଏକ୍ସଟ୍ରା ବି ଆଡ଼୍ କରିପାରିବେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମ ରାଇତା ବି ରେଡ଼ି ହେଇଗଲା। ଏବେ ମଟନ୍ କରି, ଫ୍ରାଏଡ଼୍ ରାଇସ୍ ଏବଂ ରାଇତା ବି ରେଡ଼ି ହେଇଗଲା। ଆପଣମାନେ ଏ ରେସିପିକୁ ବନେଇବେ, ଆପଣଙ୍କୁ କେମିତି ଲାଗୁଛି ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.